ତେଲେଙ୍ଗାନା ଚଲପକା ଜଙ୍ଗଲରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ପାଲଟା ଆକ୍ରମଣରେ 7 ମାଓବାଦୀ ସଫା। ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ସହ ବହୁ ଅସ୍ତ୍ରଶସ୍ତ୍ର ଜବତ।
ବାତ୍ୟା ଫେଙ୍ଗାଲ ନେଲା 3 ଜୀବନ, ଅନେକ ଆହତ। ଶତାଧିକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନେଲେ ରେସ୍କ୍ୟୁ ଟିମ୍। ଲ୍ୟାଣ୍ଡଫଲ୍ ବେଳେ ତାମିଲନାଡୁରେ ତାଣ୍ଡବ ରଚିଥିଲା ସାମୁଦ୍ରିକ ଝଡ଼।
ପୁଅ ବୋହୂକୁ ପେଟ୍ରୋଲ ଢାଳି ଜାଳିଦେବା ଘଟଣା। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ବୋହୂ ମୃତ, ଆଇସିୟୁରେ ପୁଅ। ଶନିବାର ବାରଙ୍ଗ ଗୁଡ଼ିସାହିରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା ବାପା। ପୋଲିସର ଛାନଭିନ।
ଚଳିତ ଆର୍ଥିକ ବର୍ଷରୁ ରାଜ୍ୟରେ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଆରୋଗ୍ୟ ଯୋଜନା ସହିତ ହେବ ଏମ୍ଓୟୁ। ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। 3.5 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ।
ପୋଲିସ ମହାନିର୍ଦ୍ଦେଶ ମହାସଭାର ଶେଷ ଦିନ ସାମିଲ ହେଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ଏନ୍ଏସ୍ଏ ଅଜିତ ଡୋଭାଲ। ସାଇବର ଅପରାଧ, ତଟ ସୁରକ୍ଷା ଓ ମାଓ ମୁକାବିଲା ଉପରେ ଚାଲିଛି ମାନସ ମନ୍ଥନ।
ପୁରୀ ବ୍ଲୁ ଫ୍ଲାଗ ବେଳାଭୂମି ପାଲଟିଛି ରଣଭୂମି। ଆକାଶର ଛାତି ଚିରି ଅଗ୍ନି ବର୍ଷା କରୁଛି ଫାଇଟର ଜେଟ୍। ଯୁଦ୍ଧପୋତ ସାଙ୍ଗକୁ ଟ୍ୟାଙ୍କ ଗର୍ଜନରେ କମ୍ପୁଛି ସହର। ଡିସେମ୍ବର 4 ନୌସେନା ଦିବସ ପୂର୍ବରୁ ନୌବୀରଙ୍କ ଚାଲିଛି ରିହର୍ସାଲ।